ନାମାଙ୍କନ ସମୟରେ କୋଭିଡ କଟକଣା ନିୟମ ମାନି ନିଜ ନିଜର ନାମାଙ୍କନ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ହେଲେ ଭଦ୍ରକ ବ୍ଲକ ଓ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ସମସ୍ତ ରାଜନୈତିକ ଦଳର ନେତା ଓ କର୍ମୀମାନେ ନିଜ ନିଜର ପ୍ରାର୍ଥୀଙ୍କ ସହିତ ଭିଡ଼ କରୁଥିବାର ଦେଖିବାକୁ ମିଳିଛି। ଅଧିକାଂଶ ଦଳୀୟ କର୍ମୀଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି। ନେତା ଓ କର୍ମୀମାନେ ସରକାରଙ୍କ କରୋନା କଟକଣାକୁ ଫୁ କରୁଛନ୍ତି, ତାହା ପୁଣି ପୋଲିସ ଅଧିକାରୀମାନଙ୍କ ସମ୍ମୁଖରେ, ଯାହା ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।